କଳିଯୁଗରେ ସାଧୁ ସନ୍ତମାନେ ସମାଜକୁ କ'ଣ ଠିକ ବାଟରେ ନେବେ, କ'ଣ ନାରୀ ଚରିତ୍ରକୁ ପରିବର୍ତ୍ତନ କରିବେ? ଆରେ ତାଙ୍କର ଚରିତ୍ର ମଧ୍ୟ ଆହୁରି କଦର୍ଯ୍ୟ ହେଇଯିବ। କହିବେ କେତେକ ସାଧୁମାନେ, କହିବେ ଦେଖରେ ଦେଖ, ମୋ ତଳିପାରେ ଚକ୍ର ଚିହ୍ନ, ମୋ ହାତରେ ଶଙ୍ଖ ଚିହ୍ନ, ମୋ ମୁଣ୍ଡରେ ଗଦା ଚିହ୍ନ, ମୁଁ ଭଗବାନଙ୍କର ଅବତାର। ଆଉ ଯଦି ଭଗବାନଙ୍କର ଅବତାର, ତୁମେମାନେ କଳିଯୁଗର ଲୋକମାନେ କ'ଣ କରିବା ଦରକାର? ମହାପୁରୁଷ କହୁଛନ୍ତି, କହିଲେ ମଦ ମାଛ ମାଂସ ଭକ୍ଷିଣ ଥୋକେ ହୋଇବେ ଦାସ, ଏ ଠକମାନେ ଗୁରୁ ହୋଇଣ ବୋଲି କରିବେ ଶିଷ୍ୟ, ଠକମାନେ ଗୁରୁ ହୋଇଣ ବୋଲି କରିବେ ଶିଷ୍ୟ, ଠକମାନେ ଗୁରୁ ହୋଇଣ ବୋଲି କରିବେ ଶିଷ୍ୟ। ଶିଷ୍ୟା କରି ନାରୀମାନଙ୍କୁ ବୋଲୁଥିବେ ରାଧା, ଯେହୁ ଗୁରୁ ସେହୁ କୃଷ୍ଣଟି ତୋତେ ମୋର ସରଧା, ଯେହୁ ଗୁରୁ ସେହୁ କୃଷ୍ଣଟି ତୋତେ ମୋର ସରଧା, ଯେହୁ ଗୁରୁ ସେହୁ କୃଷ୍ଣଟି ତୋତେ ମୋର ସରଧା। ବୋଲି ଆନନ୍ଦ କନ୍ଦ ଭଗବାନ କି। ଏ ସଜ୍ଜନ ମଣ୍ଡଳୀ, କଳି ଯୁଗରେ ସାଧୁ ସନ୍ତ ମାନେ ଠକ ରୂପରେ ବୁଲିବେ ଚାରିଆଡ଼େ। କହିବେ କ'ଣ? ଯାହାକୁ ଶିଷ୍ୟା କରିବେ ତାକୁ କହିବେ ତୁ ରାଧା ଭଳିଆ ଦେଖାଯାଉଛୁ, ତୁ ଯଦି ରାଧା ହେଲୁ ମୁଁ ହେଉଛି ତୋର ଗୁରୁ, ଗୁରୁ ଅର୍ଥାତ୍ ମୁଁ କୃଷ୍ଣ, ତୁ ରାଧା ମୁଁ କୃଷ୍ଣ। ଚାଲିଲା ରାସଲୀଳା। ମହାପୁରୁଷ କ'ଣ କହିଲେ ପୁନର୍ବାର ନା, ଶିଷ୍ୟା କରି ନାରୀମାନଙ୍କୁ ବୋଲୁଥିବେ ରାଧା, ଯେହୁ ଗୁରୁ ସେହୁ କୃଷ୍ଣଟି ତୋତେ ମୋର ସରଧା, ଯେହୁ ଗୁରୁ ସେହୁ କୃଷ୍ଣଟି ତୋତେ ମୋର ସରଧା, ଯେହୁ ଗୁରୁ ସେହୁ କୃଷ୍ଣଟି ତୋତେ ମୋର ସରଧା। ଆଉ ମୋତେ କୃଷ୍ଣ ବୋଲି ଭାବିଲେ ତୁଇ ହେବୁ କାରଣ, ଶିଷ୍ୟା କରି ପୁଣି ରମିବେ କହି ମାୟା ବଚନ, ଶିଷ୍ୟା କରି ପୁଣି ରମିବେ କହି ମାୟା ବଚନ, ଶିଷ୍ୟା କରି ପୁଣି ରମିବେ କହି ମାୟା। ଏ ସଜ୍ଜନ ମଣ୍ଡଳୀ, କର୍ଣ୍ଣକୁ ଦୁଃଖଦ ହେଲେ ମଧ୍ୟ ଇଏ ଅପ୍ରିୟ ସତ୍ୟ, କଳି ଯୁଗରେ ଏଭଳି କେତେକ ଭଣ୍ଡମାନେ ଗୁରୁ ହୋଇକି କଳି ଯୁଗରେ ନାରୀମାନଙ୍କର ଚରିତ୍ର ଅବଲୁଣ୍ଠନ କରିବେ। ପୁନଶ୍ଚ ମହାପୁରୁଷ ଅଚ୍ୟୁତ କ'ଣ କହିଲେ? କହିଲେ ସର୍ବାଙ୍ଗେ ଚନ୍ଦନ ଚିତା ଲଗାଇଣ ଭଣ୍ଡେ, ସର୍ବାଙ୍ଗେ ଚନ୍ଦନ ଚିତା ଲଗାଇଣ, ଏ କଣ୍ଠେ ମାଳା ପିନ୍ଧି କରି ବୁଲିବେ ଦାଣ୍ଡେ, କଣ୍ଠେ ମାଳା ପିନ୍ଧି କରି ବୁଲିବେ, ଏ ବୋଲୁଥିବେ ଆମ୍ଭେ ଅଟୁ ଶ୍ରୀ ହରି ଭକତ, ବୋଲୁଥିବେ ଆମ୍ଭେ ଅଟୁ ଆଉ ଆମ୍ଭ ଠାରୁ ଦୀକ୍ଷା ନିଅ ହୋଇବ ମୁକତ, ଆମ୍ଭ ଠାରୁ ଦୀକ୍ଷା ନିଅ
ହୋଇବ ମୁକତ।
କହିଲେ କଳି ଯୁଗରେ ବୁଲିବେ ସାଧୁ ସନ୍ତ ମାନେ, କହିବେ ଆମେ ଭଗବାନଙ୍କର ଭକ୍ତ ରେ, କଳି ଯୁଗର ମଣିଷ ଆମ ଠାରୁ ଦୀକ୍ଷା ନିଅ, ତୁମ ମୁକ୍ତି ହେଇଯିବ। ଆଉ କ'ଣ କରିବେ ନା, ଭକତ ଭାରି ଯା ସାଙ୍ଗେ ରାଧା କୃଷ୍ଣ ଭାବ, ଭକତ ଭାରି ଯା ସାଙ୍ଗେ ରାଧା କୃଷ୍ଣ ଭାବ, ରାତ୍ର କାଳେ ଶିଖାଇବେ ଗୁରୁ ଭକ୍ତି ଯୋଗ, ରାତ୍ର କାଳେ ଶିଖାଇବେ। ବୋଲି ଆନନ୍ଦ କନ୍ଦ ଭଗବାନ କି। ଯାହାକୁ ଆଜ୍ଞା ଶିଷ୍ୟ କରିବେ ତା ପତ୍ନୀଙ୍କ ସହିତ ଖରାପ ସମ୍ପର୍କ କଳିଯୁଗର ଭଣ୍ଡ ସାଧୁମାନେ କରିବେ। ଆଉ କ'ଣ କହିବେ? କହିବେ ପତ୍ନୀ ଆଉ ପୁତ୍ର ସବୁ ମୋ ହସ୍ତରେ ଦେଇ, ପତ୍ନୀ ଆଉ ପୁତ୍ର ସବୁ ମୋ ହସ୍ତରେ ଏ ଯାଅ ଶିଷ୍ୟ ହିମାଳୟ ତପ ଭାବ ନେଇ, ଯାଅ ଶିଷ୍ୟ ହିମାଳୟ। ଆଉ ତପ ନାମେ ପାପାଚାର ହେବ କଳି କାଳେ, ତପ ନାମେ
ହେବ କଳି କାଳେ,
ଏ ତପ ନାମେ ପାପାଚାର ହେବ କଳି କାଳେ, ତପ ନାମେ
ପାପାଚାର ହେବ କଳି କାଳେ,
ଏ କାଳିକା ଖଡ଼ଗ ପ୍ରହାରେ ମରିବେ ସକଳେ, କାଳିକା ଖଡ଼ଗ ପ୍ରହାରେ। ବୋଲିଏ ଭକ୍ତବତ୍ସଳ ଭଗବାନ କି। ତେଣୁ ଧର୍ମ ନାଁରେ କଳି ଯୁଗରେ ଏଭଳି ପାପାଚାର କରିବେ ସାଧୁ ସନ୍ତମାନେ। ଶିଷ୍ୟ ରାମଦାସ କହିଲେ ଗୁରୁଦେବ, ଏଭଳି ଯଦି ଲୋକଚରିତ୍ର କଦର୍ଯ୍ୟ ହୁଏ ତାହେଲେ କ'ଣ କ'ଣ ଘଟିବ? ନା ହେ ଶିଷ୍ୟ ରାମଦାସ, ଆଜି କଳିଯୁଗରେ ହେଉଥିବା ଭୂମିକମ୍ପ, କଳିଯୁଗରେ ହେଉଥିବା ମହାବାତ୍ୟା, କଳିଯୁଗରେ ହେଉଥିବା ବନ୍ୟା ବାତ୍ୟା, ତାର ଏକମାତ୍ର କାରଣ ହିଁ ଏ କଳିଯୁଗର ଲୋକଚରିତ୍ର ଖରାପ। ତେଣୁ ମହାପୁରୁଷ ଅଚ୍ୟୁତ କହିଲେ, ହେ ରାମଚନ୍ଦ୍ର, ଯେତେବେଳେ କଳିହତ ମନୁଷ୍ୟକୃତ ପାପ ଦ୍ୱାରା ପୃଥିବୀ ପକ୍ଷରେ ସହିବା ଅସହ୍ୟ ହେଇଯିବ, ସେତେବେଳେ କ'ଣ ହେବ ନା ପଞ୍ଚତତ୍ତ୍ୱ ମାନେ ସବୁ ପ୍ରଦୂଷିତ ହେଇଯିବେ। ଏ ପଞ୍ଚତତ୍ତ୍ୱ ହେଲେ କିଏ ନା ପୃଥିବୀ, ଅଗ୍ନି, ବାୟୁ, ଜଳ ଏବଂ ଆକାଶ। କ୍ଷିତି, ଆପ, ତେଜ, ମରୁତ୍ୟ, ବ୍ୟୋମ ବା ଆକାଶ, ଏ ପଞ୍ଚ ମହାଭୂତ ମାନେ ପ୍ରଦୂଷିତ ହୋଇ ମନୁଷ୍ୟକୃତ ପାପ ଦ୍ୱାରା ବିଭତ୍ସ ଲୀଳା ସୃଷ୍ଟି କରିବେ, ମହାସଂହାର ଲୀଳା ସୃଷ୍ଟି କରିବେ। ଶିଷ୍ୟ ରାମଦାସ କହିଲେ, ଗୁରୁଜୀ, ଏ ମନୁଷ୍ୟକୃତ ପାପ ଦ୍ୱାରା ଯେତେବେଳେ ପୃଥିବୀ ତତ୍ତ୍ୱ ପ୍ରଦୂଷିତ ହେଇଯିବ, ପୃଥିବୀ ବକ୍ଷରେ ଯେତେବେଳେ ପାପର ଭାର ଆତିଷ୍ଠ ହେଇଯିବ, ସେତେବେଳେ ପୃଥିବୀ ବକ୍ଷରେ କ'ଣ କ'ଣ ମହାବିନାଶ ହେବ? ଅଚ୍ୟୁତ କହୁଛନ୍ତି, କହିଲେ ହେ ରାମଚନ୍ଦ୍ର, ପାତାଳେ ବାସୁକି ଟେକିବ ମୁଣ୍ଡ, ପାତାଳେ ବାସୁକି ଏ ତିନି ଥର ଯେ କମ୍ପିବ ବ୍ରହ୍ମାଣ୍ଡ, ଏ ତିନି ଥର ଯେ କମ୍ପିବ ବ୍ରହ୍ମାଣ୍ଡ,
ତିନି ଥର ଯେ କମ୍ପିବ ବ୍ରହ୍ମାଣ୍ଡ,
ଏ ରାତ୍ରରେ ଶୂନ୍ୟେ ଶୁଭିବ ଗର୍ଜନ,
ରାତ୍ରରେ ଶୂନ୍ୟେ ଶୁଭିବ ଗର୍ଜନ,
ଏ ଅକସ୍ମାତ ରଡ଼ି ହୋଇବ ପୁଣ,
ଅକସ୍ମାତ ରଡ଼ି ହୋଇବ ପୁଣ।
ଏ ସେ ରଡ଼ି ଶୁଣି ମନୁଷ୍ୟ ମରିବେ,
ସେ ରଡ଼ି ଶୁଣି ମନୁଷ୍ୟ ମରିବେ,
ଏ ଥୋକାଏ ଯେ ପୁଣି କାଲ ହୋଇବେ।
ଥୋକାଏ ଯେ ପୁଣି କାଲ ହୋଇବେ।
ଏତେ ଏତେ କଥା ହୋଇଲେ ଜାଣ,
ଏତେ ଏତେ କଥା ହୋଇଲେ ଜାଣ,
ଏ କଳି ଶେଷ ବୋଲି ନିଶ୍ଚୟ ପ୍ରମାଣ।
କଳି ଶେଷ ବୋଲି ନିଶ୍ଚୟ ପ୍ରମାଣ।
ବୋଲି ଆନନ୍ଦ କନ୍ଦ ଭଗବାନ କି। କହିଲେ ମନୁଷ୍ୟକୃତ ପାପର ଭାରା ପୃଥିବୀ ପକ୍ଷରେ ସହିବା ଅସହ୍ୟ ହେଇଗଲେ ସ୍ଥାନେ ସ୍ଥାନେ ଭୂମିକମ୍ପ ମାନ ସୃଷ୍ଟି ହେବ। ତେଣୁ ହେ ସଜ୍ଜନ ମଣ୍ଡଳୀ, ଆଜି ପାକିସ୍ତାନରେ ଘଟି ଯାଇଥିବା ଭୂମିକମ୍ପ, ଏସିଆ ମହାଦେଶରେ ଘଟି ଯାଇଥିବା ସୁନାମି ୟାର ଏକ ଜ୍ୱଳନ୍ତ ଉଦାହରଣ ଆପଣମାନେ ଦେଖୁଛନ୍ତି। ଇଏ ପୃଥିବୀ ପକ୍ଷରେ ପାପ ଭାରା ଛଡ଼ା ଆଉ କିଛି ନୁହେଁ। ତେଣୁ ମହାପୁରୁଷ ଅଚ୍ୟୁତଙ୍କୁ ରାମଦାସ ପଚାରିଲେ, କହିଲେ ଗୁରୁଜୀ, ଇଏ ପୃଥିବୀ ତତ୍ତ୍ୱ ତ ଗଲା, କିନ୍ତୁ ମନୁଷ୍ୟକୃତ ପାପ ଦ୍ୱାରା ଯେତେବେଳେ ଜଳତତ୍ତ୍ୱ ପ୍ରଦୂଷିତ ହେଇଯିବ, ପାଣି ତତ୍ତ୍ୱ ଯେତେବେଳେ ପ୍ରଦୂଷିତ ହେଇଯିବ, ସେତେବେଳେ କ'ଣ ହେବ? ମହାପୁରୁଷ ଅଚ୍ୟୁତ କହିଲେ, କାହିଁ ଜଳ ରୂପେ ମୁହିଁ ଜଗତ ନାଶିବି, କାହିଁ ଜଳ ରୂପେ ମୁହିଁ
ଜଗତ ନାଶିବି,
କାହିଁ ପବନ ରୂପରେ ସକଳ ଗ୍ରାସିବି, କାହିଁ ପବନ
ରୂପରେ ସକଳ ଗ୍ରାସିବି।
ଆଉ ପୃଥିବୀର ଲୋକେ ହେବେ ତିନି ଭାଗ ନାଶ, ପୃଥିବୀର
ଲୋକେ ହେବେ ତିନି ଭାଗ ନାଶ,
ଚତୁର୍ଥ ଭାଗର ଯେ ରହିବ ଅବଶେଷ, ଚତୁର୍ଥ ଭାଗର ଯେ ତେଣୁ ଜଳ ହେଉଛି ସୃଷ୍ଟିର ଆରମ୍ଭ ଏବଂ ଜଳରେ ହିଁ ବିଲୟ ହୁଏ। ମନୁଷ୍ୟକୃତ ପାପ ଦ୍ୱାରା ଯେତେବେଳେ ଜଳତତ୍ତ୍ୱ ପ୍ରଦୂଷିତ ହେଇଯିବ, ପୁଣି ଥରେ ଶଶାଗରା ମହି ଜଳ ପ୍ରଳୟରେ ପ୍ଲାବନ ପ୍ଲାବିତ ହୋଇଯିବ। ବୋଲିଏ ଭକ୍ତବତ୍ସଳ ଭଗବାନ କି। ତେଣୁ ମହାପୁରୁଷ ଅଚ୍ୟୁତଙ୍କୁ ରାମଦାସ ପଚାରିଲେ, କହିଲେ ଗୁରୁଜୀ, ଏ ଜଳପ୍ରଳୟ କେତେବେଳେ ହେବ ଆପଣ ଟିକେ ଠାରରେ କହୁନାହାନ୍ତି। ମହାପୁରୁଷ ଅଚ୍ୟୁତ କହିଲେ, ବାବୁ ରାମଚନ୍ଦ୍ର, ଇଏ ମୋର ଠାର ବୁଝିବା ଅତି ଅଗମ୍ୟ। ଅନ୍ଧ ହାତୀ ଦେଖିଲା ଭଳି ତୁମେ ସବୁ ନିଜ ନିଜ ଅର୍ଥରେ ଯାହା ଅର୍ଥ କରିବ, ଏ କଳିଯୁଗର ଲୋକମାନେ ହିଁ ତାଙ୍କୁ ଗ୍ରହଣ କରିବାକୁ ବାଧ୍ୟ ହେବେ। ମହାପୁରୁଷ କହୁଛନ୍ତି, ହେ ରାମଚନ୍ଦ୍ର, ଜଳତତ୍ତ୍ୱ ପ୍ରଦୂଷିତ ହେଇଯିବା ଫଳରେ ସ୍ଥାନେ ସ୍ଥାନେ ଜଳପ୍ରଳୟ ଯେଉଁ ଘଟିବ, ସମୟ ସମୟରେ ଯେଉଁ ଜଳପ୍ରଳୟ ଘଟିବ, ତାର ଉଦାହରଣ ମୁଁ ତୁମ ନିକଟରେ ଦେଉଛି। କ'ଣ କହିଲେ? କହିଲେ ପ୍ରଥମ ଜଳପ୍ରଳୟ ତୁମେ ଦେଖିଥିବ, କ'ଣ ନା ରାମ ରାବଣ ଯୁଦ୍ଧେ କୁରୁ ପାଣ୍ଡବ ସମରେ ତଦୈକା ହୃଦୟ ସର୍ବେ ରାଜଗ୍ରହ ସମାୟୁତା। କହିଲେ ଯେତେବେଳେ ଜଳପ୍ରଳୟ ଘଟିବ, ରାମ ରାବଣ ଯୁଦ୍ଧ ଭଳି ପରିସ୍ଥିତି ଉପୁଜିଯିବ। ଯେତେବେଳେ ଜଳପ୍ରଳୟ ଆସିବ, ମହାଭାରତ ଯୁଦ୍ଧ ଭଳି ସେତେବେଳେ ମଧ୍ୟ ସ୍ଥିତି ଉପୁଜିବ। ଜଳପ୍ରଳୟ ହେଇଥିଲା କେତେବେଳେ ନା ଆପଣମାନେ ଜାଣିଥିବେ, ମହାପୁରୁଷ କହୁଛନ୍ତି ତାଙ୍କର କଳି ଭବିଷ୍ୟତରେ। କ'ଣ କହିଲେ? କହିଲେ ଓଡ଼ିଶା ଦେଶରେ ଜଳ ବିମ୍ବ ହେବ ଆଦ୍ୟ ପ୍ରାନ୍ତ ମଧ୍ୟ କାଳେ, ପାଣ ପଠାଣ ଯେ ଚାଉଳ ବାଣ୍ଟିବେ ଏକଥା ହୋଇବ ହେଳେ। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଏ ଓଡ଼ିଶା ଦେଶରେ ଜଳ ବିମ୍ବ ହେବ ଆଦ୍ୟ ପ୍ରାନ୍ତ ମଧ୍ୟ କାଳେ, ପାଣ ପଠାଣ ଯେ ଚାଉଳ ବାଣ୍ଟିବେ ଏକଥା ହୋଇବ ହେଳେ। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ହେ ରାମଚନ୍ଦ୍ର, ପ୍ରଥମ ହେଇଥିଲା କଳିଯୁଗର ଆରମ୍ଭରୁ, ଦ୍ୱିତୀୟରେ ହେଲା 1982 ମସିହା, ତୃତୀୟରେ ଆଗାମୀ ସମୟରେ ଆହୁରି ମଧ୍ୟ ଜଳପ୍ରଳୟର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ନା କେତେବେଳେ ହେବ, ତାର ପ୍ରକୃତିରେ କି କି ଲକ୍ଷଣ ଦେଖିଲେ ଆମେ ଜାଣିବୁ ଯେ ପୁନର୍ବାର ଆଉ ଗୋଟିଏ ଜଳପ୍ରଳୟ ଆସୁଛି। ମହାପୁରୁଷ କହିଲେ, ଅକାଳରେ ନିମ୍ବ କଢ଼ିଆ ଚରିବ, ଅକାଳେ ଆମ୍ବ ବହୁଳ, ଅକାଳେ କୋକିଳ ରାବିବ ବାରଙ୍ଗ, ପୁରୁଷ ପୁତ୍ର ପ୍ରସବ। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ମହାପୁରୁଷ କହୁଛନ୍ତି, ହେ ରାମଚନ୍ଦ୍ର, ଯେତେବେଳେ ଅକାଳରେ ନିମ୍ବ କଡ଼ି ଧରିବା ଦେଖିବ, ଅକାଳରେ ଆମ୍ବ ବଉଳ ଧରିବା ଦେଖିବ, ଆଉ ଅକାଳରେ କୋଇଲିର ରାବ ଶୁଣିବ, ଆଉ ଶେଷ ପଙ୍କ୍ତିରେ କ'ଣ କହିଲେ ନା ପୁରୁଷ ପୁତ୍ର ପ୍ରସବ। ଯେତେବେଳେ ପୁରୁଷ ପୁତ୍ର ପ୍ରସବ କରିବ, ସେତେବେଳେ ଜାଣିବେ ଯେ ଆଉ ଥରେ ସମୁଦ୍ର ମାଡ଼ି ଆସିବ, ଆଉ ଥରେ ଜଳ ପ୍ଲାବନ ପ୍ଲାବିତ ହେବ ଏ ଓଡ଼ିଶା ମୁଇ। ବୋଲି ଆନନ୍ଦ କନ୍ଦ ଭଗବାନ କି। ତେଣୁ ଓଡ଼ିଶା ମାଟି ଆଉ ଥରେ ଜଳ ପ୍ଲାବନରେ ପ୍ଲାବିତ ହେଇଯିବ। ଇଏ ହେଉଛି ମହାପୁରୁଷ ଅଚ୍ୟୁତଙ୍କର ଠାର। ନା ହେ ଗୁରୁଜୀ, ଆଉ କି କି ଲକ୍ଷଣ ଆପଣ ଟିକେ କହୁନାହାନ୍ତି? ନା 13 ଦିନ ପକ୍ଷ ପଡ଼ିବ ଯେବେ, 13 ଦିନ ପକ୍ଷ ଏ କଳଙ୍କିର ଲୀଳା ଲାଗିବ ତେବେ,
ପଡ଼ିବ ଯେବେ, କଳଙ୍କିର ଲୀଳା ଲାଗିବ ତେବେ,
ଏ କ୍ଷେତ୍ରରେ ହୋଇବେ ବ୍ରାହ୍ମଣ ରାଜା,
କ୍ଷେତ୍ରରେ ହୋଇବେ ବ୍ରାହ୍ମଣ ରାଜା,
ଏ ଅନେକ ଦିନ ପାଳିବେ ପରଜା,
ଅନେକ
ଦିନ ସେ ପାଳିବେ ମହି,
ଅନେକ ଦିନ ସେ ପାଳିବେ ମହି,
ଏ ଅନେକ ଦିନ ସେ ପାଳିବେ ମହି,
ଅନେକ ଦିନ ସେ ପାଳିବେ ମହି,
ଏ 13 ଦିନ ପକ୍ଷ ପଥ ହୁଡ଼ାଇ।
13 ଦିନ ପକ୍ଷ ପଥ ଉଡ଼ାଇ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଆଉ ଦ୍ୱିତୀୟ ପଙ୍କ୍ତିରେ କହିଲେ କ'ଣ ନା, ଯେତେବେଳେ ତୁମେ ଜାଣିବ 13 ଦିନ ପକ୍ଷ ପଡ଼ିଛି, ଆପଣମାନେ ଜାଣିଥିବେ ସଜ୍ଜନ ମଣ୍ଡଳୀ, ପ୍ରତି ମାସରେ ଦୁଇଟି ପକ୍ଷ ପଡ଼େ। ଗୋଟିଏ ପକ୍ଷକୁ କୃଷ୍ଣ ପକ୍ଷ ଆଉ ଦ୍ୱିତୀୟ ପକ୍ଷକୁ ଶୁକ୍ଳ ପକ୍ଷ ବୋଲି କହନ୍ତି। ଆଉ ପ୍ରତି ପକ୍ଷ ମଧ୍ୟ 15 ଦିନର। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ହେ କଳିଯୁଗର ମଣିଷ, ଯେତେବେଳେ 13 ଦିନରେ ଗୋଟେ ପକ୍ଷ ପଡ଼ିବା ଦେଖିବ, ସେତେବେଳେ ଜାଣିବ ଯେ ମହାବିନାଶ ସମୟ ଆସିଗଲା, ମହାପ୍ରଳୟ ସମୟ ଆସିଗଲା, ଓଡ଼ିଶା ମାଟି ସମ୍ପୂର୍ଣ୍ଣ ଜଳମଗ୍ନ ହେବାର ସମୟ ଆସିଗଲା। ନା ଆଉ ଟିକେ ଠାରରେ କହୁନାହାନ୍ତି, ଆମେ ସାଧାରଣ ଲୋକମାନେ ଆଉ କ'ଣ ଦେଖିଲେ ଜାଣିବୁ ଯେ ସମୁଦ୍ର ଶେଷ ଥର ପାଇଁ ମାଡ଼ି ଆସିବ? ନା ହେ ରାମଚନ୍ଦ୍ର, 22 ପାବଛେ ମୀନ ଖେଳୁଥିବ ସିଂହାସନରେ ବରୁଣ, ମକ୍କା ମଦିନାରେ ଯୁଦ୍ଧ ଆରମ୍ଭିବ, ମରିବେ ବିଧର୍ମୀ ଗଣ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ 22 ପାବଛେ ମୀନ ଖେଳୁଥିବ ସିଂହାସନରେ ବରୁଣ। ହେ ରାମଚନ୍ଦ୍ର, ଯେ ପର୍ଯ୍ୟନ୍ତ 22 ପାବଛରେ ମୀନ ଖେଳି ନାହିଁ, ରତ୍ନ ସିଂହାସନକୁ ସମୁଦ୍ର ଜଳ ଛୁଇଁ ନାହିଁ, ସେ ପର୍ଯ୍ୟନ୍ତ ସମୁଦ୍ର ଶେଷ ଥର ପାଇଁ ମାଡ଼ି ଆସେ ନାହିଁ। ତେଣୁ ଯେତେବେଳେ ଜାଣିବ 22 ପାବଛକୁ ମୀନ ଛୁଇଁଲା, ଯେତେବେଳେ ଜାଣିବେ ରତ୍ନ ସିଂହାସନକୁ ସମୁଦ୍ର ଜଳ ଛୁଇଁଲା, ସେତେବେଳେ ହିଁ ସାରା ପୃଥିବୀ ବା ସାରା ଓଡ଼ିଶା ଭୂମି ଜଳମଗ୍ନ ହେବ। ବୋଲିଏ ଭକ୍ତବତ୍ସଳ ଭଗବାନ କି। ନା ସେତେବେଳେ କ'ଣ କ'ଣ କେମିତି ଜଳମଗ୍ନ ହେବ? ନା ମଧୁମାସ ପ୍ରାନ୍ତ ଶୁକ୍ଳ ଏକାଦଶୀ ବୃହସ୍ପତି ମୀନ ଶନି, ଦେବୀ ନଦୀ ଠାରୁ କୁଶ ଭଦ୍ରା ଯାଏ ଭାଙ୍ଗିବ ତ୍ରିକୋଣ ଭୂମି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ ମଧୁମାସ ପ୍ରାନ୍ତ ଶୁକ୍ଳ ଏକାଦଶୀ ବୃହସ୍ପତି ମୀନ ଶନି ଯୋଗ ଯେତେବେଳେ ହେବ, ପୂର୍ବ ବର୍ଣ୍ଣିତ ମହାପ୍ରଳୟଟି ସେତେବେଳେ ହିଁ ଘଟିବ। ହେ ସଜ୍ଜନ ମଣ୍ଡଳୀ, ସେଇଥିପାଇଁ କହୁଛନ୍ତି ମଧୁମାସ ପ୍ରାନ୍ତ ଶୁକ୍ଳ ଏକାଦଶୀ ବୃହସ୍ପତି ମୀନ ଶନି, ଦେବୀ ନଦୀ ଠାରୁ କୁଶ ଭଦ୍ରା ଯାଏ ଭାଙ୍ଗିବ ତ୍ରିକୋଣ ଭୂମି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ସେତେବେଳେ କ'ଣ ହେବ? ନା କୁଜଙ୍ଗ ଅଞ୍ଚଳ ଜଳେ ବୁଡ଼ିଯିବ, ନୃପ ସିଂହାସନ ଯିବ, ପାରାଦୀପ ଠାରେ ଆମର ସମାଧି ସେଦିନ ପୂଜା ପାଇବ। ଜୟ ଜଗନ୍ନାଥ ଜୟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ କୁଜଙ୍ଗ ଅଞ୍ଚଳ ଜଳମଗ୍ନ ହେଇଯିବ, ଏ ଓଡ଼ିଶା ଭୂମି ପୁଣି ଥରେ ଜଳମଗ୍ନ ହେବ। ଶିଷ୍ୟ ରାମଦାସ ପଚାରିଲେ, କହିଲେ ଗୁରୁଜୀ, ଇଏ ସବୁ କ'ଣ ଓଡ଼ିଶା ମାଟିରେ ହେବ? ଆଉ କ'ଣ ବାହାରେ କେଉଁଠି ହେବ ନାହିଁ? ଇଂଲଣ୍ଡ ଆମେରିକାର ଜଳପ୍ରଳୟ ହେବ ନାହିଁ, କେବଳ ଓଡ଼ିଶା ମାଟିରେ ହେବ? ମହାପୁରୁଷ କହୁଛନ୍ତି, ହେ ରାମଚନ୍ଦ୍ର, ଜଣେ ଲୋକ ଯେ ପର୍ଯ୍ୟନ୍ତ ତା ପରିବାର ସଜାଡ଼ି ନଥିବ, ଯେ ପର୍ଯ୍ୟନ୍ତ ତା ପରିବାରକୁ ଶୃଙ୍ଖଳିତ ନ କରିଥିବ, ସେ ପର୍ଯ୍ୟନ୍ତ ବାହାର ଦୁନିଆକୁ ସେ ବଦଳାଇବା ପାଇଁ ଯାଏ ନାହିଁ। ତେଣୁ ଭଗବାନଙ୍କର ନିଜ ଭୂମି ହେଉଛି କ'ଣ? ନିଜ ଘର ହେଉଛି କେଉଁଟା? ନା ଓଡ଼ିଶା ଭୂମି। ସେଇଥିପାଇଁ କହିଲେ ଓଡ଼ିଶା ଯେ ଭଗବାନ କର ଜନ୍ମ ସ୍ଥାନ, ଓଡ଼ିଶା ଯେ ଭଗବାନ କର ଜନ୍ମ, ଅନିଷ୍ଟ ଘଟିଲେ ପୁଣି ନୂଆ ହେବେ ଜନ୍ମ, ଅନିଷ୍ଟ ଘଟିଲେ ପୁଣି ନୂଆ ହେବେ। ବୋଲିଏ ଭକ୍ତବତ୍ସଳ ଭଗବାନ କି। ତେଣୁ ଏ ଓଡ଼ିଶା ମାଟିରୁ ହିଁ ମହାପ୍ରଳୟ ମାନ ଆରମ୍ଭ ହେବ। ମହାପୁରୁଷ ଅଚ୍ୟୁତ କହୁଛନ୍ତି ରାମଦାସକୁ, କ'ଣ କହିଲେ? କହିଲେ ଏକଳି ଯୁଗରେ ମହାଭାରତଟି ଓଡ଼ିଶା ଭୂଇଁ ପ୍ରମାଣ, ଉତ୍କଳରୁ ସବୁ ଉତ୍ପତ୍ତି ହୋଇବ ଠିକେ ଠିକେ ଆସୁଣ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାପୁରୁଷ କହିଲେ, ହେ ରାମଚନ୍ଦ୍ର, ମହାଭାରତ ଯୁଦ୍ଧର ଯେଉଁ ଗୋଟିଏ ଓଳିଟି ବାକି ଅଛି, ତା ଏ କଳିଯୁଗରେ ଓଡ଼ିଶା ମାଟିରୁ ହିଁ ଆରମ୍ଭ ହେବ। ଆଉ କେତେବେଳେ ହେବ? ନା ଅଚ୍ୟୁତଙ୍କ ଅଙ୍କ 17 ହୋଇବ, ମଣିଭେଦୀ 21, ଦିବ୍ୟ ସିଂହ ଅଙ୍କର ବିଷରେ ହେବ, ଏହା କହିଲି ମୁଁ କସି। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାପୁରୁଷ ଅଚ୍ୟୁତ କହିଲେ, ହେ ରାମଚନ୍ଦ୍ର, ଇଏ କଳିର ଶେଷ ରାଜା ହେଲେ ଶ୍ରୀ ଶ୍ରୀ ଦିବ୍ୟ ସିଂହ ଦେବ। ଏଇ ଶେଷ ରାଜା ଦିବ୍ୟ ସିଂହ ଦେବଙ୍କ ସମୟରେ ହିଁ ଓଡ଼ିଶା ମାଟିରେ ମହାଭାରତ ଯୁଦ୍ଧର ଗୋଟିଏ ଓଳି ଆରମ୍ଭ ହେବ। ଆଉ କ'ଣ ହେବ? ସେଇଥିପାଇଁ କହୁଛନ୍ତି ଅଚ୍ୟୁତଙ୍କ ଅଙ୍କ 17 ହୋଇବ, ମଣିଭେଦୀ 21, ଦିବ୍ୟ ସିଂହ ଅଙ୍କ 24ରେ ହେବ, ଏହା କହିଲି ମୁଁ କସି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ 25 ଅଙ୍କରେ ଓଡ଼ିଶା ଦେଶରେ ହୋଇବ ଜଳ ଗହଳ। 26 ଅଙ୍କରେ ଗୋପତ ବାରେଣୀ ଶୁଣ ବିନତାର ବାଳ। ଜୟ ଜଗନ୍ନାଥ ଜୟ ହରିବୋଲ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଆଉ 28 ଅଙ୍କରୁ 29 ଯାଏ ପ୍ରମାଦ ଅଛି ଅପାର। 29 ଅଙ୍କରେ ହୋ ଗରୁଡ଼ ମହାକଳ୍କୀ ଅବତାର। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଏ 28 ଅଙ୍କରୁ 29 ଯାଏ ପ୍ରମାଦ ଅଛି ଅପାର। 29 ଅଙ୍କରେ କି ହୋ ଗରୁଡ଼ ମହାକଳ୍କୀ ଅବତାର। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ତେଣୁ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ହେ ସଜ୍ଜନ ମଣ୍ଡଳୀ, ଏ ଓଡ଼ିଶା ମାଟିରେ ହିଁ କଳ୍କୀଙ୍କର ଅଭ୍ୟୁଦୟ ହେବ, କଳ୍କୀ ମହାପୁରୁଷ ଜନ୍ମ ହେବେ ଆଉ ନିଶ୍ଚିନ୍ତ ପୃଥିବୀରୁ ପୁଣି ଥରେ ଶାନ୍ତି ଆଣିବେ, ଏ ପୃଥିବୀରୁ ବିନାଶ ମେଣ୍ଟେଇ ଦେବେ, ଏ ପୃଥିବୀରୁ ଅଧର୍ମ ଲୋପ କରିଦେବେ, ଅନ୍ୟାୟ ଲୋପ କରିଦେବେ, ଦୁରାଚାର ଲୋପ କରିଦେବେ, ମ୍ଲେଚ୍ଛ ସଂହାର କରିବେ, ପୁଣି ଥରେ ଧର୍ମର ସ୍ଥାପନା କରିବେ। ବୋଲିଏ ଭକ୍ତବତ୍ସଳ ଭଗବାନ କି, ବୋଲିଏ ଆନନ୍ଦକନ୍ଦ ଭଗବାନ କି। ମହାପୁରୁଷ ଅଚ୍ୟୁତଙ୍କୁ ରାମଦାସ ପଚାରୁଛନ୍ତି, ଗୁରୁଜୀ, ଏ କଳ୍କୀ ଦେବ ଯେତେବେଳେ ଉଦୟ ହେବେ, ଜଳପ୍ରଳୟ ଘଟିବ, କ'ଣ କ'ଣ ସବୁ ମହାବିନାଶ ଲୀଳା ସୃଷ୍ଟି କରିବେ, କ'ଣ କ'ଣ ସବୁ ସମାଜରେ ଘଟେଇବେ? ମହାପୁରୁଷ କହିଲେ, ରାମଚନ୍ଦ୍ର, କ'ଣ ହେବ ଜାଣିଛ ନା? ବୋଲି ଆନନ୍ଦ କନ୍ଦ ଭଗବାନ କି। କହିଲେ, ଘର ମାନଙ୍କରେ ମଡ଼ା ପୁରୀ ଯିବ, ତୋଳି ନ ପାରିବେ କେହି। ଶ୍ୱାନ ଶୃଗାଳଙ୍କ ଦେବ ସଭା ହେବ, ନୟନେ ଦେଖିବ ତୋହି। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଏ ଗ୍ରାମ ହେବ ମଡ଼ା ଭୂଇଁ ଲୋ ବହୁଳ, ଯୋଗିନୀ ଗଣ ଯିବେ ଘେରି। ମଡ଼ ମଡ଼ କରି ହାଡ଼ ଚୋବାଇବେ, ଦେଶ ହେବ ହତ ଚିରି। ଜୟ ଜଗନ୍ନାଥ
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ମହାପୁରୁଷ କହୁଛନ୍ତି, ରାମଚନ୍ଦ୍ର, ଆଜି ଯେ ବୋହିବ ଶବ, କାଲିକି ସେ କାହା କାନ୍ଧେ ବସିବ? ଏମିତି ଲୋକମାନେ ମରିବେ ଯେ କଳିଯୁଗରେ ମ୍ଲେଚ୍ଛ ସଂହାର ଦ୍ୱାରା, କଳ୍କୀ ବିନାଶ ଦ୍ୱାରା। ଆଜି ଯିଏ ଶବ ବୋହିଥିବ, ଆସନ୍ତା କାଲିକି ତା ଶବକୁ କିଏ ବୋହିବ? ଏଭଳି ଭାବରେ ମ୍ଲେଚ୍ଛ ବିନାଶ ହେବ। ବୋଲିଏ ଭକ୍ତବତ୍ସଳ ଭଗବାନ କି। ଆଉ କିଏ ରହିବେ? ଶିଷ୍ୟ ରାମଦାସ ପଚାରିଲେ, ଗୁରୁଜୀ, ତାହେଲେ ଦୁନିଆରେ କିଏ ରହିବେ, ପୃଥିବୀରେ କିଏ ରହିବେ? ନା ଗାଁ କେ ରହିବେ ଦୁଇ ଚାରି ଜଣ ପବନ ଆହାର କରି, ନ ମିଳିବ ଅନ୍ନ ନ ମିଳିବ ଜଳ, ମୁଖେ ବୋଲୁଥିବେ ହରି। ଜୟ ଜଗନ୍ନାଥ ଜୟ।
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ, ଗାଁ କେ ରହିବେ ଦୁଇ ଚାରି ଜଣ ପବନ ଆହାର କରି। କହିଲେ, ପ୍ରତି ଗାଁରେ ଦି ଚାରି ଜଣ ରହିବେ, ଆଉ ସବୁ ଯାକ ମରିଯିବେ। ଆଜ୍ଞା, ଆର ଗୋଟେ ତତ୍ତ୍ୱ ଅଛି, ସମୟ ମିଳିଲେ ହେ ଭାଇମାନେ ମା ମାନେ ଆପଣଙ୍କୁ ଆମେ ଶୁଣେଇବୁ ୟାର ତତ୍ତ୍ୱ କ'ଣ। ଲୋକାଚାର, ପାଣ୍ଡିତ୍ୟ, ତୃତୀୟରେ ହେଉଛି ଦର୍ଶନ ବା ତତ୍ତ୍ୱ। ସେଇଥିପାଇଁ ଜଗନ୍ନାଥ ଦାସ କହିଲେ, ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗର ତରିଯାଆନ୍ତି। ପ୍ରତ୍ୟେକ ଜିନିଷରେ ଯଦି ତତ୍ତ୍ୱକୁ ଆମେ ବୁଝିବା ନା, ନିଶ୍ଚିନ୍ତ ଭଗବତ ସାକ୍ଷାତକାର ହେଇପାରିବ, ମୋକ୍ଷ ମୁକ୍ତି ପଦ ଆମେ ଲାଭ କରିବା। ମହାପୁରୁଷ ଅଚ୍ୟୁତଙ୍କୁ ଶିଷ୍ୟ ରାମଦାସ ପଚାରିଲେ, କହିଲେ, ଗୁରୁଜୀ, ଇଏ ତ ଗଲା ଜଳତତ୍ତ୍ୱ ଦ୍ୱାରା ପ୍ରଳୟ, ଯୁଗ ପ୍ରଳୟ, କିନ୍ତୁ ଯେତେବେଳେ ଅଗ୍ନିତତ୍ତ୍ୱ ପ୍ରଦୂଷିତ ହୋଇଯିବ ମନୁଷ୍ୟକୃତ ପାପ ଦ୍ୱାରା, ସେତେବେଳେ କ'ଣ କ'ଣ ହେବ କାହିଁକି ତ କହିଲେ ନାହିଁ। ମହାପୁରୁଷ କହିଲେ, ଶୁଣ ରାମଦାସ, ଆକାଶୁ ବଜ୍ର ପଡ଼ିବ ଲୋ ବହୁଳ, ଜାଳି ଦେବ ଭୂମଣ୍ଡଳ। ଶ୍ରୀ ଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ଲାଗିବ ସେ ଯେ ଅନଳ। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
7 ଦିନ ଯେ ଅନ୍ଧାର ଲୋ ବହୁଳ, ସୂର୍ଯ୍ୟ ନ ହୋଇବେ ଦେଖା। ଶୃଗାଳ କୁକୁର ଘରେ ପଶିଯିବେ, କେହି ନ କରିବେ ରକ୍ଷା। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଏ ବୁଲିବ ଯମ କତୁରୀ ଲୋ ବହୁଳ, ଏ ତ ଅଟଇ ପ୍ରମାଣ। ଖଣ୍ଡାଧାର ମୁଖ ଯେ ବାହୁ ବୁରିବ, କୂଳକୁ ହେବ ବିହନ। ଜୟ ଜଗନ୍ନାଥ
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲି ଆନନ୍ଦ କନ୍ଦ ଭଗବାନ କି। ତେଣୁ ମହାପୁରୁଷ କହୁଛନ୍ତି, ରେ କଳିଯୁଗର ମଣିଷମାନେ, ଏଭଳି ଭାବରେ ମ୍ଲେଚ୍ଛ ସଂହାର ହେବ ଯଦି ଅଗ୍ନିତତ୍ତ୍ୱ ପ୍ରଦୂଷିତ ହେଇଯାଏ ମନୁଷ୍ୟକୃତ ପାପ ଦ୍ୱାରା। ଶିଷ୍ୟ ରାମଦାସ କହିଲେ, ଗୁରୁଜୀ, ତାହେଲେ ବାୟୁତତ୍ତ୍ୱ ଯଦି ପ୍ରଦୂଷିତ ହେଇଯାଏ, ବାୟୁ ବିନା ବଞ୍ଚି ହେବ ନାହିଁ, ନିଶ୍ୱାସ ପ୍ରଶ୍ୱାସ ବିନା ଆମେ ବଞ୍ଚିପାରିବା ନାହିଁ, ପାଣି ବିନା ସିନା ଦଣ୍ଡେ ଆମେ ବଞ୍ଚିଯିବା, କିନ୍ତୁ ନିମିଷକ ମାତ୍ରକେ ଆମେ ମରିଯିବା ଯଦି ବାୟୁର ଅଭାବ ଘଟେ, ଅମ୍ଳଜାନ ଯଦି ଅଭାବ ଘଟେ। ମହାପୁରୁଷ ଅଚ୍ୟୁତ କହୁଛନ୍ତି, କହିଲେ, ରାଜନ 24 ଅଙ୍କରେ ଜାଣ, ରାଜନ 24 ଅଙ୍କରେ ମିଥ୍ୟାରେ ବଧ କରିବେ ବ୍ରାହ୍ମଣ, ମିଥ୍ୟାରେ ବଧ କରିବେ
ବ୍ରାହ୍ମଣ।
ମୀନ ରାଶିକୁ ଶନି ଚଳିଯିବ, ମୀନ ରାଶିକୁ ଶନି
ଚଳିଯିବ।
ଭ୍ରଷ୍ଟ ହୋଇଯିବ, ଓଡ଼ିଶା ନଷ୍ଟ ଭ୍ରଷ୍ଟ
ହୋଇଯିବ।
ଚୈତ୍ର ମାସରେ ବଢ଼ିବ ତାତି, ଚୈତ୍ର ମାସରେ
ବଢ଼ିବ ତାତି।
ଅଜା ଥାଉଁ ଥାଉଁ ମରିବ ନାତି, ଅଜା ଥାଉଁ ଥାଉଁ
ମରିବ ନାତି।
ବୋଲିଏ ଭକ୍ତବତ୍ସଳ ଭଗବାନ କି। ପୁନଶ୍ଚ ମହାପୁରୁଷ ଅଚ୍ୟୁତ କହୁଛନ୍ତି, କହିଲେ ଦିନୁ ଦିନ ମହାପ୍ରବଳ କଳି ଘୋଳ ହୋଇବ, ଦିବସେ ଅକାଳ କୋଡ଼ି ବଡ଼ି ମାଡ଼ି ଆସିବ, ଦିବସେ ଅକାଳ କୋଡ଼ି ବଡ଼ି ମାଡ଼ି ଆସିବ, ଦିବସେ ଅକାଳ
କୋଡ଼ି ବଡ଼ି ମାଡ଼ି ଆସିବ।
ଏ ଧନ୍ଦି ହୋଇ ଲୋକ ମରିବେ, ଧର୍ମ ହୋଇବ ନଷ୍ଟ, ଧୂମ ଦେବ ଶୂନ୍ୟର ଘୋର ନାମ ପ୍ରକଟ, ଧୂମ ଦେବ ଶୂନ୍ୟର ଘୋର ନାମ
ପ୍ରକଟ।
ଧୂମ ଦେବ ଶୂନ୍ୟର ଘୋର ଫିରି ଫିରି ପାଣି ବରଷା ଇନ୍ଦ୍ର ବୃଷ୍ଟି ନୋହିବ, ଫଳ ହାନି ହୋଇ ଧରଣୀ ଅଦଭୂତେ କମ୍ପିବ, ଫଳ ହାନି ହୋଇ ଅଦଭୂତେ କମ୍ପିବ, ଫଳ ହାନି ହୋଇ ଧରଣୀ ଅଦଭୂତେ ଏ ବେଳ ବୁଡ଼ ଯାଏ ବଳଦ ଜ୍ୟୋତି କରିବେ ଚାଷ, ବୀଜ ନ ପାଇବେ ବିଲରୁ ହାନି ହୋଇବ ଶସ୍ୟ, ବୀଜ ନ ପାଇବେ
ନାମ ପ୍ରକଟ। ଧରଣୀ କମ୍ପିବ। ବିଲରୁ ହାନି ହୋଇବ ଶସ୍ୟ।
ବୀଜ ନ ପାଇବେ ବିଲରୁ ହାନି ଆଉ ଭୂମି ହତପାତ ହୋଇବ ଦଶ ଦିଗ ଅନ୍ଧାର, ଏ ଭଣିଲେ ଆଗତ ଭବିଷ୍ୟ ହାଡ଼ି ଦାସ କମାର, ଭଣିଲେ ଆଗତ ଭବିଷ୍ୟ ହାଡ଼ି ଦାସ କମାର, ଭଣିଲେ ଆଗତ ଭବିଷ୍ୟ ହାଡ଼ି ଦାସ।
ହୋଇବ ଶସ୍ୟ।
ବୋଲିଏ ଭକ୍ତବତ୍ସଳ ଭଗବାନ କି। ଅଚ୍ୟୁତଙ୍କର ନବମ ଜନ୍ମ ହେଉଛନ୍ତି କିଏ ନା ସନ୍ଥ ଶିରୋମଣି ହାଡ଼ିଦାସଜୀ, ଯିଏକି ଛତିଆ ନିକଟରେ ଶୂନ୍ୟ ସମାଧି ନେଇଛନ୍ତି। ସେ ମଧ୍ୟ ତାଙ୍କର ଭବିଷ୍ୟତ ମାଳିକାରେ କହୁଛନ୍ତି ଯେ ଏଭଳି ଭାବରେ ଲୋକଚରିତ୍ର ଯଦି ପରିବର୍ତ୍ତନ ନ ହୁଏ, ଏଭଳି ଭାବରେ ମ୍ଲେଚ୍ଛ ବିନାଶ ହେବ। ତେଣୁ ହେ ସଜ୍ଜନ ମଣ୍ଡଳୀ, ଆଗାମୀ ସମୟ ଅତି ବିକଟପୂର୍ଣ୍ଣ ସମୟ, ଆଗାମୀ ସମୟ ଅତି ଦୁଃଖର ସମୟ, ଆଗାମୀ ସମୟ ଅତି ବିଭୀଷିକାର ସମୟ। ବୋଲି ଆନନ୍ଦ କନ୍ଦ ଭଗବାନ କି। ତେଣୁ ଶେଷରେ ଅଚ୍ୟୁତଙ୍କୁ ପଚାରିଲେ ରାମଦାସ, କହିଲେ ଗୁରୁଜୀ, ଇଏ ଚାରିଗୋଟି ତତ୍ତ୍ୱ ପଳେଇଗଲା, ଶେଷରେ ରହିଲା ଆକାଶ ତତ୍ତ୍ୱ। ଯଦି ଆକାଶ ତତ୍ତ୍ୱ ପ୍ରଦୂଷିତ ହୋଇଯିବ ମନୁଷ୍ୟକୃତ ପାପ ଦ୍ୱାରା, ତାହେଲେ ଶୂନ୍ୟରେ ସବୁ କ'ଣ କ'ଣ ହେବ? ମହାପୁରୁଷ କହିଲେ ନକ୍ଷତ୍ର ବୃଷ୍ଟି ରାତ୍ର ଦିନ ହେବ, ନକ୍ଷତ୍ର ବୃଷ୍ଟି ରାତ୍ର ଏ ମହତ ପୁଣି ଯେ କେହି ନଥିବ,
ଦିନ ହେବ। ମହତ ପୁଣି ଯେ କେହି ନଥିବ।
ଏ ଉଲୁକା ପାତ ହେବ ହାଳ ହୋଳି,
ଉଲୁକା ପାତ ହେବ ହାଳ ହୋଳି।
ଏ ଶ୍ୱାନ ଶୃଗାଳ ଛାଡ଼ିବେ ବୋବାଳି,
ସ୍ନାନ ଶୃଗାଳ ଛାଡ଼ିବେ ବୋବାଳି।
ଏ ଇନ୍ଦୁ ପରେ ବିନ୍ଦୁ ଦେଖିବ ପୁଣ,
ବିନ୍ଦୁ ପରେ ବିନ୍ଦୁ ଦେଖିବ ପୁଣ।
ଏ ଆମ୍ବ ଆବିର୍ଭାବ ଯାଜପୁରେଣ,
ଆମ୍ବ ଆବିର୍ଭାବ ଯାଜପୁରେଣ।
ଏ ଆମ୍ବ ଆବିର୍ଭାବ ଯାଜପୁରେଣ।
ଆମ୍ବ ଆବିର୍ଭାବ ଯାଜପୁରେଣ।
ବୋଲି ଆନନ୍ଦ କନ୍ଦ ଭଗବାନ କି। ନକ୍ଷତ୍ର ବୃଷ୍ଟି ରାତ୍ର ଦିନ ହେବ, ସବୁବେଳେ ନକ୍ଷତ୍ର ବୃଷ୍ଟି ହେବ, ଉଲୁକା ପାତ ହେବ ହାଳ ହୋଳି। ହେ ସଜ୍ଜନ ମଣ୍ଡଳୀ, କିଛି ଦିନ ତଳେ ଆପଣମାନେ ଉଲ୍କାପାତକୁ ମଧ୍ୟ ଅନୁଭବ କରିଥିବେ। ଆଗାମୀ ସମୟରେ ମନୁଷ୍ୟକୃତ ପାପ ଦ୍ୱାରା ଆକାଶ ତତ୍ତ୍ୱ ପ୍ରଦୂଷିତ ହେଇଗଲେ ଏଭଳି ନକ୍ଷତ୍ର ବୃଷ୍ଟି ଉଲ୍କାପାତକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଶେଷ ପଙ୍କ୍ତିରେ ଅଚ୍ୟୁତଙ୍କୁ ପଚାରୁଛନ୍ତି ରାମଦାସ, କହିଲେ ଗୁରୁଦେବ, ଏଭଳି ସମୟ ଯେଉଁ ହେବ, ଏଭଳି ମହାବିଭୀଷିକା ଯେଉଁ ହେବ, ତାହେଲେ କେଉଁମାନେ ଏଥିରୁ ରକ୍ଷା ପାଇବେ? ଏଥିରୁ ଉଦ୍ଧାର ପାଇବା ପାଇଁ କ'ଣ କେହି ରହିବେ ନାହିଁ? ମହାପୁରୁଷ ଅଚ୍ୟୁତ କହିଲେ, କ'ଣ କହିଲେ? କହିଲେ ମୋର ମୋର କହି ସମସ୍ତେ ମରିବେ, ଅଚ୍ୟୁତର କିସ ଗଲା, ଚେତିଲା ପୁରୁଷ ଚେତାରେ ବିହରେ, ବିହନ୍ତା ପୁରୁଷ ମଲା। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ମୋର ମୋର କହି ସମସ୍ତେ ମରିବେ, ଅଚ୍ୟୁତର କିସ ଗଲା, ଚେତିଲା ପୁରୁଷ ଚେତାରେ ବିହରେ, ବିହନ୍ତା ପୁରୁଷ ମଲା। କହିଲେ ପ୍ରଭୁ ଯେତେବେଳେ ଅବତାର ନେଇ ମ୍ଲେଚ୍ଛ ବିନାଶ କରିବେ, ଏଥିରୁ କେଉଁମାନେ ରକ୍ଷା ପାଇବେ? ନା ଯିଏ ଚେତିଲା ପୁରୁଷ ଚେତାରେ ବିହରେ, ଯିଏ ଚେତି ପାରିବ, ହରିନାମକୁ ଆଶ୍ରିତ କରିଥିବ, ମନକୁ ଭଗବାନଙ୍କ ପାଦପଦ୍ମ ତଳେ ରଖିଥିବ, ସେ ହିଁ ଏ କଳିଯୁଗରୁ ଉଦ୍ଧାର ପାଇବ। ନିଜର ଅନ୍ତଃକରଣ ଭିତରେ ଭଗବାନଙ୍କୁ ଧାରଣ କରିଥିବ, ଆଚାର ବିଚାର ଚାଲି ଚଳନ ରୀତି ରୀତି ରଙ୍ଗ ଢଙ୍ଗ ଖାଦ୍ୟପେୟକୁ ସତମାର୍ଗରେ ଯିଏ ପରିଚାଳିତ କରିବ କଳିଯୁଗରେ, ସେ ହିଁ ମୋକ୍ଷ ମୁକ୍ତି ପଥର ଯାତ୍ରୀ ହେବ। ସେଇଥିପାଇଁ କହିଲେ ଉତ୍ତରେ ସାଜିବ ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ ଜଙ୍ଗଲରେ ଯେତିକ ରହିବେ କୂଳକୁ ବିହନ ସେହି, ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ ଜଙ୍ଗଲରେ ଯେତିକି ରହିବେ କୂଳକୁ ବିହନ ସେଇ, କୂଳକୁ ବିହନ ସେଇ। ହେ ରାମଚନ୍ଦ୍ର, ଝାଡ଼ ଜଙ୍ଗଲରେ କେଉଁମାନେ ରହନ୍ତି ନା ଋଷିମୁନି ମାନେ। ଯେଉଁମାନେ କଳିଯୁଗରେ ଋଷିମୁନି ସ୍ତରର ଜୀବନଯାପନ କରିବେ, ଋଷିମୁନି ହେବା ଦରକାର ନାହିଁ। ଚିତା ବେକରେ ମାଳା ପକେଇଥିବା, ମୁଣ୍ଡରେ ଚିତା କାଟିଥିବା, ହଳଦିଆ ପିନ୍ଧିଥିବା, ହରିନାମ କୀର୍ତ୍ତନ କରୁଥିବା, କିନ୍ତୁ ଭିତରେ ଦେଖିଲା ବେଳୁ ଅନ୍ୟାୟ ଅନୀତି କରୁଥିବା, କୁ ବିଚାର ମୁଣ୍ଡକୁ ଆସୁଥିବ, ଖରାପ କର୍ମରେ ଲିପ୍ତ ଆମେ ହେଇକି ଥିବା, ତାହେଲେ କ'ଣ ଆମେ ସାଧୁ ହେଇପାରିବା? ଆମେ କ'ଣ ଭଗବାନଙ୍କ ଭକ୍ତ ହେଇପାରିବା? ସାଧୁ ହେଇପାରିବା? ନାହିଁ, ନାହିଁ। ଯଦି ଗୋଟେ ପ୍ୟାଣ୍ଟ ସାର୍ଟ ପିନ୍ଧିଥିବା ବ୍ୟକ୍ତି ଭିତରେ ଯଦି ସାଧୁର ଚରିତ୍ର ଆସିଲା, ତାହେଲେ ସେ ସାଧୁରେ ପରିଗଣିତ ହେବ। କିନ୍ତୁ ହଳଦିଆ ପିନ୍ଧିକି ଯଦି ସାଧୁର ଚରିତ୍ର ନ ରହିଲା ନା, ତାହେଲେ କଳିଯୁଗରେ ସେ ସାଧୁ ହେଇପାରିବ ନାହିଁ। ବୋଲ ଆନନ୍ଦ କନ୍ଦ ଭଗବାନ କି। ତେଣୁ ମହାପୁରୁଷ ସେଇଥିପାଇଁ କହିଲେ ଯେ ଝାଡ଼ ଜଙ୍ଗଲରେ ଯେତିକି ରହିବେ କୂଳକୁ ବିହନ ସେଇ। ଝାଡ଼ ଜଙ୍ଗଲ ଅର୍ଥାତ୍ ଋଷିମୁନି ସ୍ତରରେ ଯେଉଁମାନେ ଜୀବନଯାପନ କରିବେ କଳିଯୁଗରେ, ସାତ୍ವಿକ ଭୋଜନ କରିବେ, ଈଶ୍ୱର ଉପାସକ ହେବେ, ସାଧୁସଙ୍ଗ କରିବେ, ସତ୍ସଙ୍ଗରେ ବସିବେ, ପରୀକ୍ଷିତ ଯେଉଁ ପାଞ୍ଚଟି ସ୍ଥାନକୁ ବର୍ଜନ କରିଛନ୍ତି ସେଠାକୁ ଯିବେ ନାହିଁ, ସେଇମାନେ ହିଁ ଏ କଳିଯୁଗର ଦାୟାଦ ହେବେ, ସତ୍ୟ ଯୁଗର ଦାୟାଦ ହେବେ। ରେ ମନ ଧୀରଜ କ୍ୟୁ ନ ଧରେ, ଏକ ସହସ୍ର ନୌସେକ ଉପରେ ସା ଯୁଗ ଫରେ, ସ୍ୱର୍ଣ୍ଣ ଫଲ ପୃଥ୍ୱୀ ପର ଫୁଲେ, ସୁରଦାସୀୟ ହରିକିଲୀଳା ଟାରେ ନାହିଁ କେଟରେ। ସୁରଦାସ କହିଲେ ରେ ମନ ଧୀରଜ ହେଇକି ଅପେକ୍ଷା କର, ପ୍ରଭୁ କଳ୍କି ଅବତାରେ ଅବତୀର୍ଣ୍ଣ ହେବେ। ମ୍ଲେଚ୍ଛ ନିବହନି ଧୟନି କଳୟସି କରବାଳମ, ଧୂମକେତୁମିବ କିମପି କରାଳମ, କେଶବ ଧୃତ କଳକି ଶରୀର, ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ। ତେଣୁ ପ୍ରଭୁ କଳ୍କି ଅବତାର ନେବେ, ଏତେ ମ୍ଲେଚ୍ଛ ବିନାଶ ଲୀଳା କରିବେ। ଏଥିରୁ ଉଦ୍ଧାର ପାଇବାକୁ ହେଲେ ସାଧୁ ଭଳି ନିଜର ଚରିତ୍ରକୁ ଆମେ କରିବାକୁ ପଡ଼ିବ, ସାଧୁ ଭଳି ଆଚରଣ ଆମକୁ କରିବାକୁ ପଡ଼ିବ। ବୋଲିଏ ଭକ୍ତବତ୍ସଳ ଭଗବାନ କି। ଶେଷ ପଙ୍କ୍ତିରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ହେ ରାମଚନ୍ଦ୍ର, ଭଗବାନଙ୍କୁ ଯଦି ମଣିଷ ନଡ଼ିଆ ଦ୍ୱାରା ପାଉଥାନ୍ତା, ତାହେଲେ ଭଗବାନଙ୍କର ଅନେକ ନାମ ଭିତରୁ ଗୋଟିଏ ନାମ ହେଇଥାନ୍ତା ନଡ଼ିଆଗ୍ରାହୀ। ଭଗବାନ ଯଦି ଆମର କଦଳୀ ପାଇବା ଦ୍ୱାରା ଆସୁଥାନ୍ତେ, ତାହେଲେ ଅନେକ ନାମ ଭିତରୁ ଗୋଟିଏ ନାମ ହେଇଥାନ୍ତା କଦଳୀଗ୍ରାହୀ। କିନ୍ତୁ ଏସବୁ ତ ଭଗବାନଙ୍କର ନାମ ନୁହେଁ ନା। ସର୍ବନାମ ଉପରେ ତାଙ୍କର ଶ୍ରେଷ୍ଠ ନାମ ହେଉଛି କ'ଣ ନା ଭାବଗ୍ରାହୀ। ଭକ୍ତର ଭାବନାକୁ ହିଁ ସେ ଗ୍ରହଣ କରନ୍ତି, ଆଉ କିଛି ନୁହେଁ। ତେଣୁ ସର୍ବ ଉପରେ କହିବାକୁ ଗଲେ ଭାବେନ ବିଦ୍ୟତେ ଦେବା ତସ୍ମିନ୍ ଭାବ ହିଁ କାରଣମ୍। ଭାବରେ ହିଁ ଏ କଳି ଯୁଗରେ ଭଗବାନ ମିଳିବେ, ଆଉ କେଉଁଥିରେ ନୁହେଁ। ଆଜି ଆସନ୍ତୁ ନା, ସେ ଭାବନାର ସହିତ ଭଗବାନଙ୍କୁ ଟିକେ ଡାକି ନେଇ ମ୍ଲେଚ୍ଛ ବିନାଶରୁ ଆମେ ଉଦ୍ଧାର ପାଇବା, ମୋକ୍ଷ ମୁକ୍ତି ପଦର ଯାତ୍ରୀ ହେବା, ସତ୍ୟ ପଦର ଦାୟକ ହେବା। ସେଇଥିପାଇଁ କହିଲେ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି, ଭକ୍ତଙ୍କ ପାଇଁ କଳେବର
ଦଶ ମୂରତି ଧରି,
ଭକ୍ତଙ୍କ ପାଇଁ କଳେବର ଦଶ ଏ ଭକ୍ତ ତୁମ୍ଭ କିସ କରିବ, ଭକ୍ତ ବୋଲରେ ଥାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ, ଭକ୍ତ ପେଶିଲା ହସ୍ତିନାକୁ
ମୂରତି ଧରି। ଦୂତ ପଣରେ ଯାଅ,
ଭକ୍ତ ପେଶିଲା ହସ୍ତିନାକୁ ଦୂତ ଏ ଭକ୍ତ ଦେଖାଇଲା ସମ୍ଭକୁ ଶମ୍ଭୁ ହେଲୁ ଦିତ, ଏ ଭକ୍ତ ଦେଖାଇଲା ସମ୍ଭକୁ ଶମ୍ଭୁ ହେଲ ବାହାର।
ପଣରେ ଯାଅ।
ଭୃତ୍ୟର ପଣେ ଭୃତ୍ୟ ମୋହି ଭଣେ ଦିନ ଅଚ୍ୟୁତ, ଭୃତ୍ୟର ପଣେ ଭୃତ୍ୟ ମୋହି ଭଣେ ଦିନ ଅଚ୍ୟୁତ, ଭୃତ୍ୟର ପଣେ ଭୃତ୍ୟ ମୋହି ଭଣେ ଦିନ ଅଚ୍ୟୁତ। बोलिए महापुरुष अच्युतानंद जी की, बोलिए महापुरुष हरिदास जी की, बोलिए जय जगन्नाथ स्वामी की। ତେଣୁ ଆଗାମୀ ଭବିଷ୍ୟତ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଉଜ୍ଜଳମୟ ହେଉ, ସୁଖମୟ ହେଉ, ମଧୁମୟ ହେଉ, ଆନନ୍ଦମୟ ହେଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ମା ଭବେତ୍। ବୋଲିଏ ଆନନ୍ଦ କନ୍ଦ ଭଗବାନ କି। ଓମ୍ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।